ପାକିସ୍ତାନ କୁହେ ପାକିସ୍ତାନ ଏବଂ ଚୀନର ବନ୍ଧୁତା ହିମାଳୟଠୁ ଉଚ୍ଚ ଏବଂ ସମୁଦ୍ରଠୁ ଗଭୀର। ଏବେ ସେଇ ବନ୍ଧୁତାରେ ବାଜିଛି ବଡ଼ ଆଘାତ। କଥା କିଛି ଏମିତି କି ପାକିସ୍ତାନ ଏତେ ଟେନସନ ନେଇଛି କି ଚୀନକୁ ଖୋଲାଖୋଲି ଭାବରେ ଧମକ ଦେଇଛି। ଦର୍ଶକ ବନ୍ଧୁ, କଥା ଏମିତି ରହିଛି କି ପାକିସ୍ତାନର ବନ୍ଧୁତା ଏବେ ଆମେରିକା ସହିତ ବଢ଼ି ବଢ଼ି ଚାଲିଛି ଏବଂ ଚୀନ ସହିତ ଯେଉଁ ବନ୍ଧୁତା ପାକିସ୍ତାନର ଥିଲା ପୂର୍ବରୁ, ତାହା ଏବେ ପୂର୍ବ ଭଳି ନାହିଁ ବୋଲି ଜଣାପଡ଼ୁଛି। ଘଟଣା କିଛି ଏମିତି, ପାକିସ୍ତାନରେ ଥିବା କିଛି ଚୀନୀ କମ୍ପାନୀ, ତାଙ୍କ ସହିତ ତାଙ୍କର କିଛି ଅଭିଯୋଗ ଆସିଲା। ସେ ଅଭିଯୋଗ ପରେ ପାକିସ୍ତାନ ସରକାର ତାଙ୍କ ସହିତ କଥା ତ ହେଲେ, କିନ୍ତୁ ଏହା ମଧ୍ୟ କହିବା ପାଇଁ ପଛେଇ ନାହାନ୍ତି, ଯଦି କାମ କରିବାର ଅଛି ଠିକ ହିସାବରେ କର, ନହେଲେ ପାକିସ୍ତାନ ଛାଡ଼ିକି ପଳେଇ। ଯେଉଁ ପାକିସ୍ତାନ ଚୀନର ବନ୍ଧୁତା କଥା ପାକିସ୍ତାନ ସବୁବେଳେ କହେ, ଏବେ କାହିଁକି ଚୀନର କମ୍ପାନୀମାନଙ୍କୁ ଏ କଡ଼ା ଭାଷାରେ ଟାର୍ଗେଟ କରିଛି ପାକିସ୍ତାନ, ସେ ବିଷୟରେ ଆମେ କହିବା ପାଇଁ ଚାହୁଁଛୁ କି କିଛି କମ୍ପାନୀ ରହିଥିଲେ ଯାହା ଚିନି କମ୍ପାନୀ, ସେମାନଙ୍କ ଉପରେ ଏକ ଆମେ କହିପାରିବା ଯେଉଁ କମିଟି ବସିଥିଲା, ଯାହାକି ପାକିସ୍ତାନର ଫେଡେରାଲ ବୋର୍ଡ ଅଫ ରେଭିନ୍ୟୁ ବା ଏଫବିଆର। ଏଫବିଆର ଜାଣିଲା କି କିଛି ଚିନି କମ୍ପାନୀଙ୍କ ଭିତରେ ଯେଉଁ ବିବାଦ ଆସିଛି, ସେ ବିବାଦର କାରଣ ରହିଛି ସେ କମ୍ପାନୀଙ୍କ ପାଖରେ କିଛି କ୍ୟାମେରା ଲଗାଯାଇଥିଲା। କାରଣ ପାକିସ୍ତାନ ସରକାର ଭାବିଲେ କି ଏ କମ୍ପାନୀ ଦ୍ୱାରା ଅନେକ ହେରଫେର କାମ ହେଉଛି। ତେଣୁ ସେ ଟାଇଲ ଯେଉଁ କମ୍ପାନୀ ଗୁଡ଼ିକ ବନଉଥିଲେ, ସେ ଟାଇଲ କମ୍ପାନୀର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ଏବଂ ପୁରା କଳକାରଖାନାରେ ଅନେକ କ୍ୟାମେରା ଲଗେଇଥିଲେ ଇଏ ଏଫବିଆର ତରଫରୁ ବା ପାକିସ୍ତାନ ସରକାର ତରଫରୁ। ସେ କମ୍ପାନୀ ମାନେ ସେ କ୍ୟାମେରା ହଟେଇବା ପାଇଁ କି ଆମ କମ୍ପାନୀ ଭିତରେ, ଆମ କଳକାରଖାନା ଭିତରେ ଆପଣ କ୍ୟାମେରା ଲଗେଇ ପାରିବେ ନାହିଁ। କଥା ଏତେ ଆଗକୁ ବଢ଼ିଲା କି ଏ ଫେଡେରାଲ ବୋର୍ଡ ଅଫ ରେଭିନ୍ୟୁ ଯେ ରହିଛି ଏଫବିଆର, ଏଫବିଆର କହିଲା କ୍ୟାମେରା ତ ଲାଗିବ, ତମର ବେପାର କରିବାର ଅଛି କର, ପ୍ଲାଣ୍ଟ ବସାଇବାର ଅଛି ବସା, ନହେଲେ ପଳା। ଇଏ ଯୋଉ କଥା ଆସିଛି, କାରଣ ପାକିସ୍ତାନର ଯୋଉ ଚେୟାରମ୍ୟାନ ଯିଏ ରହିଛନ୍ତି, ଯିଏ ଏଫବିଆର ଯୋଉ ଚେୟାରମ୍ୟାନ ରହିଛନ୍ତି ରସିଦ ମହମୁଦ ଯିଏ ରହିଛନ୍ତି, ସେ ଖୋଲାଖୋଲି ଭାବରେ କହିଛନ୍ତି କି ଏ ଯୋଉ ଟାଇଲ ସେକ୍ଟର ଯୋଉ ରହିଛି, ଯୋଉ ଟାଇଲର କମ୍ପାନୀ ଲଗେଇଛି ଚୀନ ପାକିସ୍ତାନରେ, ସେ ଟାଇଲର ବିଜନେସରେ ପାଖାପାଖି 30 ଆରବ ପାକିସ୍ତାନୀ ଟଙ୍କା, 30 ଆରବ ପାକିସ୍ତାନୀ ଟଙ୍କାର ଟ୍ୟାକ୍ସ ଚୋରି କରାଯାଇଥିବା ଆଶଙ୍କା କରାଯାଉଛି। 30 ଆରବ ପାକିସ୍ତାନୀ ଟଙ୍କାର ଯୋଉ ହେରଫେର କରାଯାଇଥିବା ସେମାନେ ଆଶଙ୍କା କରୁଛନ୍ତି। ତ ସେଇ ଯୋଉ ଆଶଙ୍କା ପାଇଁ ଯେତିକି କମ୍ପାନୀ ଲାଗିଛି ସେ ଜାଗାରେ କେତେର ଆମଦାନୀ ହେଉଛି, କେତେର ରପ୍ତାନୀ ହେଉଛି, କେତେର ପ୍ରଡକ୍ସନ ହେଉଛି, ସେ ସବୁ ଜିନିଷ ପାଇଁ ସେମାନେ କ୍ୟାମେରା ଲଗେଇବା ପାଇଁ ଚାହିଁବେ। ଯେତେବେଳେ କ୍ୟାମେରା ଲଗେଇବା ପାଇଁ ଚାହିଁବେ, ଇଏ କମ୍ପାନୀ ମନା କଲେ ଏବଂ କମ୍ପାନୀ ଏବଂ ଏଫବିଆର ଭିତରେ ସେ ଟକରା ଟକରି ଚାଲିଲା ଏବଂ କଥା ଏତେ ପର୍ଯ୍ୟନ୍ତ ରହିଲା ଯେ କମ୍ପାନୀ ମନା କରୁଛି, କିନ୍ତୁ ଏଫବିଆର କହୁଛି ଲଗେଇବା ପାଇଁ। ଇଏ ଯୋଉ ଜିନିଷ ରହିଛି, କାରଣ ଚେୟାରମ୍ୟାନ ଯିଏ ରହିଛନ୍ତି ସେ କହିଛନ୍ତି କି ରସିଦ ମହମୁଦ ଯିଏ ରହିଛନ୍ତି ସେ କହିଲେ କି ଅନେକ ଯୋଉ ସେକ୍ଟର ରହିଛି ପାକିସ୍ତାନର, ଅନେକ ସେକ୍ଟରରେ ସେ ଜାଗାରେ ତ ସବୁ ଲୁଟିବାରେ ବସିଛନ୍ତି। ସେ ଦେଶରେ ଯେଉଁମାନଙ୍କ ପାଖରେ ଶକ୍ତି ଅଛି ଲୁଟିବେ, ଲୁଟି ସାରିଲା ପରେ ପଳେଇ ଯାଇକି ବାହାରେ ରହିବେ। ତ ଇଏ ତାଙ୍କର ରହିଛି। ସେ କହିଛନ୍ତି ସିମେଣ୍ଟରେ ମଧ୍ୟ 76 ଆରବ ରୂପୟାର ଟ୍ୟାକ୍ସ ଚୋରି ହେଉଛି। ସେଭଳି ଭାବରେ ଅନେକ ଯେଉଁ ତାଙ୍କର ରହିଛି, ଅନେକ ଉଦ୍ୟୋଗ ରହିଛି, ସେ ସବୁ ଉଦ୍ୟୋଗରେ, ଟାଇଲ କଥା ମୁଁ ଆପଣଙ୍କୁ କହିଲି, ସିମେଣ୍ଟ ଉଦ୍ୟୋଗ କହିଲି, ତ ତେଣୁ ତାଙ୍କର ସେ ଏଫବିଆର ଚାହିଁଲା କି ସବୁ କଳକାରଖାନାରେ କ୍ୟାମେରା ଲଗେଇବା ଏବଂ ଇଏ କ୍ୟାମେରା ଲଗେଇବାରେ ସେମାନେ କିଛି ବୋଧେ ଘୋଟାଲା କରୁଥିଲେ, ଯାହାକି ଏମାନେ ଶଙ୍କା କରିଛନ୍ତି। ତେଣୁ ସେମାନେ ପାକିସ୍ତାନ ସରକାରକୁ କହିଲେ କି ଆପଣ କ୍ୟାମେରା ହଟାନ୍ତୁ, କାରଣ କିଛି ଜିନିଷ ଘଟୁଥିବ। ଏବଂ ଚୀନ ଯେଉଁ ପାକିସ୍ତାନର ଭାବୁଛି ପାକିସ୍ତାନକୁ କିଛି ଲୋନ୍ ଦେଇ ପାକିସ୍ତାନର କଥା ବୁଝି ପାକିସ୍ତାନକୁ ଖୋଳ କରି ସାରିଲାଣି, ଏବେ ପାକିସ୍ତାନ ଜାଣିପାରୁଛି। କିନ୍ତୁ ଇଏ ଯେଉଁ ରୋକଠୋକ ଭାଷାରେ ଏତେ ବଡ଼ ବଡ଼ କମ୍ପାନୀମାନଙ୍କୁ ପଳେଇ ଯିବା ପାଇଁ କହୁଛି ଚୀନ, କାରଣ ଏବେ ଆମେରିକା ସହିତ ବନ୍ଧୁତାଟା ବଢ଼ିଛି ଏବଂ ଏ ଯେଉଁ ମନୋଭାବ ପଛରେ ମଧ୍ୟ ଆମେରିକାର ପ୍ରେସର ରହିଛି। ସେ ମଧ୍ୟ ବିଶେଷଜ୍ଞମାନେ କହୁଛନ୍ତି କି ଏ ପାକିସ୍ତାନର ଇଏ ଯେଉଁ ବଦଲା ହୁଆ ସୁର, ଇଏ ବଦଲା ହୁଆ ତେବର ନିଶ୍ଚିତ ଭାବରେ ଆମେରିକାର ପ୍ରେସରରେ ହେଉଛି ବୋଲି କୁହାଯାଉଛି। ଏବଂ ଇଏ ଏଇ ଭିତରେ କ୍ୟାମେରା କିଛିଟା କମ୍ପାନୀରୁ ବା କିଛିଟା ଜାଗାରୁ ହଟାଗଲାଣି। ଆଗକୁ ମଧ୍ୟ କମ୍ପାନୀ ତରଫରୁ ରିକ୍ୱେଷ୍ଟ କରାଯାଉଛି, କିନ୍ତୁ ପାକିସ୍ତାନ ସରକାର ଅଟଳ ରହିଛନ୍ତି କି ସେ କୌଣସି ପ୍ରକାରରେ ଇଏ ଯେଉଁ ଏଡ଼େ ବଡ଼ ହେରଫେରର କଥା ଆସୁଛି, ସେମାନେ କ୍ୟାମେରା ଲଗେଇବେ। ଦର୍ଶକ ବନ୍ଧୁ, କ୍ୟାମେରା ବଡ଼ କଥା ନୁହଁ କି କମ୍ପାନୀ ବଡ଼ କଥା ନୁହଁ।
ପାକିସ୍ତାନ ଭଳିଆ ଦେଶ, ଯିଏକି ସବୁ ସମୟରେ ଚୀନକୁ ତାର ବଡ଼ ଭାଇ ହିସାବରେ ମାନୁଛି, ବାପା ହିସାବରେ ମାନୁଛି, ଚୀନ ଯେତେ ଅତ୍ୟାଚାର କଲେ ମଧ୍ୟ ସେ ସବୁ କଥା ସେ ଶୁଣୁଛି, ଏବେ କାହିଁକି ଏମିତି ସ୍ୱର ତାର ଚେଞ୍ଜ ହେଇଯାଇଛି? ସେ କଥା କୁହାଯାଉଛି କି ଆମେରିକା ସହିତ ଯେଉଁ ତାର ବନ୍ଧୁତା ବଢ଼ିଛି, ମିଡିଲ ଇଷ୍ଟରେ ସାଉଦି ଆରବ ସହିତ ତାର ଯେଉଁ ବନ୍ଧୁତା ବଢ଼ିଛି, ଗୋଟେ ମିନି ଟାଟୋ, ମିନି ନାଟୋ ଭଳିଆ ଗୋଟେ ସେ ତାର ଗୋଟେ ସେ ଜାଗାରେ ଗୋଟେ ଆଲାଏନ୍ସ କରିଛି ସାଉଦି ଆରବ ସାଙ୍ଗରେ। ଇଏ ସବୁ ଜିନିଷ ପରେ ପାକିସ୍ତାନର ଏବେ ସବୁ ଜିନିଷ ଚେଞ୍ଜ ହେଉଛି ଏବଂ ସେଇ ଭିତରେ ଇଏ ଚିନି କମ୍ପାନୀକୁ ଧମକ ଦେବା ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି।